ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ସବୁଠୁ ଚର୍ଚ୍ଚିତ, କିଛି ମାସ ନୁହେଁ କିଛି ବର୍ଷ ଧରି ଯାହା ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଆଲୋଚନା ହୁଏ ଏବଂ ଏହି ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟର ରାୟ ଯେଉଁ ଆସିଛି, କିଛି ଆପଣମାନେ ନ୍ୟୁଜ୍ ମଧ୍ୟ ପାଇସାରିଥିବେ, ଲାଇଭ୍ ଭିଡ଼ିଓ କିଛି ନ୍ୟୁଜ୍ ମଧ୍ୟ ଟିଭି ଚ୍ୟାନେଲରେ ମଧ୍ୟ ପ୍ରସାର କରିସାରିଲାନି ଯେ ଟିଇଟି ବା ଟିଚର ଏଲିଜିବିଲିଟି ଟେଷ୍ଟ ପ୍ରଯୁଜ୍ୟ ବୋଲି ପ୍ରମୋସନ୍ ଏବଂ ନିଯୁକ୍ତି ବେଳେ। ଏ କଥାକୁ ଆମେ ସ୍ପଷ୍ଟ ବାର୍ତ୍ତା ରଖୁଛୁ ଆପଣଙ୍କ ପାଖରେ। କ'ଣ ଆଲୋଚନା ହେଇଛି, କ'ଣ ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି, ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ସେୟାର କରି ନିଜର ମତାମତ ଦେବି। ଦେଖନ୍ତୁ, ଯେତେବେଳେ ଆଜି ପ୍ରକାଶ ପାଇଛି, ଭାରତର ସୁପ୍ରିମ କୋର୍ଟ ରାୟ ଦେଇଛନ୍ତି ଯେ ଶିକ୍ଷକମାନଙ୍କ ପାଇଁ ଚାକିରି ଜାରି ରଖିବା କିମ୍ବା ପଦୋନ୍ନତି ପାଇଁ ଶିକ୍ଷକ ଯୋଗ୍ୟତା ବା ଟିଇଟି ବାଧ୍ୟତାମୂଳକ ଯୋଗ୍ୟତା। ରାୟର ଏକ ବିବରଣୀ ଏଠାରେ ମଧ୍ୟ ଦିଆଯାଇଛି। ମୁଖ୍ୟ ବିନ୍ଦୁ ଯେଉଁଟାକି ଅବସର ଗ୍ରହଣ ପୂର୍ବରୁ 5 ବର୍ଷରୁ ଅଧିକ ସମୟ ବାକି ଥିବା ଶିକ୍ଷକମାନଙ୍କ ପାଇଁ ଟିଇଟି ବାଧ୍ୟତାମୂଳକ। ଅବସର ଗ୍ରହଣ କରିବାକୁ ଯାଉଥିବା ଶିକ୍ଷକମାନେ କେବଳ 5 ବର୍ଷ ବାକି ଥିବା ଏହି ଆବଶ୍ୟକତାରୁ ମୁକ୍ତ ଅଛନ୍ତି। ଯେଉଁମାନେ ଯୋଗ୍ୟ ହେବାକୁ ଇଚ୍ଛା କରୁନାହାନ୍ତି କିମ୍ବା ଅକ୍ଷମ ଅଛନ୍ତି, ସେମାନେ ଟର୍ମିନାଲ ସୁବିଧା ସହିତ ଇସ୍ତଫା କିମ୍ବା ବାଧ୍ୟତାମୂଳକ ଅବସର ଗ୍ରହଣ କରିପାରିବେ। ଏବଂ ସଂଖ୍ୟାଲଘୁ ଅନୁଷ୍ଠାନ ପାଇଁ ପ୍ରଯୁଜ୍ୟ, ଯେଉଁଟାକି ଆପଣଙ୍କର ରାଜ୍ୟ ସଂଖ୍ୟାଲଘୁ ଅନୁଷ୍ଠାନ ପାଇଁ ଟିଇଟି ବାଧ୍ୟତାମୂଳକ କରିପାରିବେ କି ନାହିଁ, ସେ ପ୍ରଶ୍ନକୁ କୋର୍ଟ ଅଧିକ ନିଷ୍ପତ୍ତି ପାଇଁ ଏକ ବୃହତ୍ତର ବେଞ୍ଚକୁ ପଠାଇଛନ୍ତି। ଏହାର ଅର୍ଥ ହେଉଛି ସଂଖ୍ୟାଲଘୁ ଅନୁଷ୍ଠାନ ପାଇଁ ଟିଇଟିର ପ୍ରଯୁଜ୍ୟତା ବର୍ତ୍ତମାନ ପାଇଁ ଅନିଶ୍ଚିତ ରହିଛି। ତା ସହିତ ସଂଖ୍ୟାଲଘୁ ଗଲା ପରେ ଆପଣଙ୍କର ଯଦି ଦେଖିବେ, ଯେଉଁଟାକି ଆପଣ ଆସୁଛନ୍ତି, ଏ ଦେଖନ୍ତୁ ତର୍କ, ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ, ଯେଉଁଟାକି NCT ଆମେ କହୁଥିଲୁ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶିକ୍ଷକମାନଙ୍କ ପାଇଁ ସର୍ବନିମ୍ନ ଯୋଗ୍ୟତାର ଅଂଶ ଭାବେ 2010ରେ ଟିଇଟି ପ୍ରଚଳନ କରାଯାଇଥିଲା। ତେଣୁ ଶିକ୍ଷାର ଗୁଣାତ୍ମକ ମାନ ବଜାୟ ରଖିବା ପାଇଁ କୋର୍ଟ ରାୟର ଲକ୍ଷ୍ୟ। ଏବଂ ତାପରେ ଯେଉଁ କଥା ଆପଣ ମାନେ ସବୁବେଳେ ଆଲୋଚନା ହୁଅନ୍ତି ବା ଆଲୋଚନା ଚାଲେ, ଆପଣଙ୍କ ମନରେ ଗୁଞ୍ଜରଣ ସୃଷ୍ଟି ହୁଏ, କାହା ପାଇଁ କେମିତି ଲାଗୁ ହେବ ଏବଂ ପ୍ରଭାବ ଦେଖନ୍ତୁ। ପଦୋନ୍ନତି କିମ୍ବା ଚାକିରିରେ ଜାରି ରହିବା ପାଇଁ ଯୋଗ୍ୟ ହେବା ପାଇଁ ବିଦ୍ୟମାନ ଶିକ୍ଷକମାନଙ୍କୁ ଟିଇଟି ପାସ୍ କରିବାକୁ ପଡ଼ିବ। ଏହି ରାୟ 29 ଜୁଲାଇ 2011 ପୂର୍ବରୁ ନିଯୁକ୍ତି ଶିକ୍ଷକମାନଙ୍କୁ ପ୍ରଭାବିତ କରିପାରେ। ଏଇ କଥା ମଧ୍ୟ କୁହାଯାଇଛି, କରିପାରେ। ଆପଣ ଏଇ ଓଡ଼ିଆର ଯେମିତି ଗୋଟେ ଗୋଟେ ଶବ୍ଦର ମିନିଂ ଅନେକ, ଇଂରାଜୀରେ ମଧ୍ୟ ସେମିତି। ତ କରିପାରେ, ଯେଉଁମାନଙ୍କୁ ପଦୋନ୍ନତି ପାଇଁ ଟିଇଟି ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିପାରେ। ତେଣୁ ୟା ଉପରେ ଆପଣମାନେ ଦେଖନ୍ତୁ, ଯେତେବେଳେ ନ୍ୟୁଜ୍ରେ ବାଜି ସାରିଛି, ଆପଣମାନଙ୍କ ଖବର ମଧ୍ୟ ପହଞ୍ଚି ସାରିଛି। ଆପଣମାନେ ମଧ୍ୟ ବ୍ୟସ୍ତତା ଭିତରେ ଥିବେ, କାରଣ ଓଡ଼ିଶାର OTT ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, SOTT ଯେଉଁଟା କହୁଥିଲେ, ସ୍ପେଶାଲ OTT, ତାହା ମଧ୍ୟ ସ୍ଥଗିତ ବର୍ତ୍ତମାନ କିଛି ସମୟ ପାଇଁ ଅଛି। ସେ ବିଷୟରେ ଆପଣମାନେ ସମସ୍ତେ ବିଜ୍ଞ। ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ ସୁପ୍ରିମକୋର୍ଟର ଟିଇଟି ବିଷୟରେ ରାୟ ଆସିଛି, ୟା ଉପରେ ବହୁତ ହାଇକୋର୍ଟକୁ ମଧ୍ୟ ସେ ଚିଠି ଆସିବ, ହାଇକୋର୍ଟ ଉପରେ ମଧ୍ୟ ତାର ତର୍ଜମା ହେବ, ଆଲୋଚନା ହେବ। ତେଣୁ ଏଇ ଦେଖନ୍ତୁ, ଶିକ୍ଷକତା ଜାରି ରଖିବା ପାଇଁ ପଦୋନ୍ନତି ପାଇଁ ଟିଇଟି ବାଧ୍ୟତାମୂଳକ। ଅବସର ଗ୍ରହଣ ସହିତ ଟର୍ମିନାଲ ବେନିଫିଟ୍ ପାଇଁ ଆବେଦନ ମଧ୍ୟ କରିପାରିବେ ଯେଉଁମାନେ ବିଫଳ ହେଉଛନ୍ତି, ଏକଥା ମଧ୍ୟ କୁହାଯାଇଛି। ତେଣୁ ସମସ୍ତେ ବର୍ତ୍ତମାନ ବ୍ୟତିବ୍ୟସ୍ତ, କେଉଁମାନେ ଟିଇଟି ଦେବେ, କେଉଁମାନଙ୍କର ଆବଶ୍ୟକ ନାହିଁ। ଏବଂ ଏଠି ମଧ୍ୟ ଆଉ ଗୋଟେ ପ୍ରଶ୍ନ ଆପଣମାନଙ୍କ ମନରେ ଉଙ୍କି ମାରୁଛି, ମୋ ମନରେ ମଧ୍ୟ ସମାନ, ଯେ ଯେଉଁମାନେ ବିନା ଟିଇଟିରେ ବର୍ଷ ବର୍ଷ ଧରି ପ୍ରମୋସନ୍ ନେଇକି ଅଛନ୍ତି, ତାଙ୍କ ପାଇଁ କ'ଣ ହେବ? ତାଙ୍କ ପାଇଁ ପ୍ରକୃତରେ ଲାଗୁ ହେବ କି ନାହିଁ? ସେମାନେ ବ୍ୟାକଫୁଟ୍କୁ ଆସିବେ କି ନାହିଁ, ନା ସେଇ ଫ୍ରଣ୍ଟ ଫୁଟ୍ରେ ବ୍ୟାଟିଂ କରିବେ? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ। କାରଣ କୋର୍ଟର ରାୟ ପରେ ଆଉ କ'ଣ କିଛି ନାହିଁ। ସୁପ୍ରିମକୋର୍ଟର ରାୟ ସରିଲା, ହୁଏତ ହାଇକୋର୍ଟର କିଛି ଇଏ ସୁପ୍ରିମକୋର୍ଟର କିଛି ଜଣ ପିଟିସନ୍ ଫାଇଲ୍ କରିଥିଲେ, ସେଇ ଆଧାରରେ ଇଏ ଆଜିର ରିପୋର୍ଟ। ଆପଣମାନେ ଭାବନ୍ତୁନି ଯେ ସୁପ୍ରିମକୋର୍ଟ ନିଜ ମନକୁ ଦେଇଛନ୍ତି। କିଛି ଜଣ ଯାଇକି କୋର୍ଟରେ ଏ ବିଷୟରେ କେସ୍ ଫାଇଲ୍ କରିଥିଲେ। ତେଣୁ ଇଏ ତାଙ୍କର ଯେଉଁ ଧାରା ବା ସିଭିଲ୍ କୋଡ଼୍ ଅଛି, ସେଇ କୋଡ଼୍ ଅନୁସାରେ ଏସବୁ କାର୍ଯ୍ୟକାରୀ ହେଇଛି। ହୁଏତ ଆଗାମୀ ଦିନ ବା କିଛି ଦିନ ଭିତରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଚିଠି ହେଇପାରେ ବା ହାଇକୋର୍ଟର ବି ମଧ୍ୟ ଫାଇଲ୍ କିଛି ପଡ଼ିପାରେ। ତାପରେ ପୁଣି ତର୍ଜମା ହେବ, ଆଲୋଚନା ହେବ, କେଉଁ ବେଚ୍ରୁ ପ୍ରକୃତରେ OTT ଲାଗୁ ହେବ, ଯେଉଁମାନେ ପ୍ରମୋସନ୍ ହେଇଛନ୍ତି ତାଙ୍କ ପାଇଁ ଲାଗୁ ହେବ କି ନାହିଁ, ଏବଂ ଯେଉଁମାନେ 11 ପୂର୍ବରୁ ପୋଷ୍ଟିଂ ପାଇଛନ୍ତି, କାରଣ 2010ର ଓଡ଼ିଶା ସରକାର ନୋଟିଫିକେସନ୍ ଆଣିଲେ ଏବଂ 12ରେ ତାହା ସରକାର ଲାଗୁ କଲେ। ନିଯୁକ୍ତି ପାଇଁ ସେତେବେଳେ ଲାଗୁ କରିଥିଲେ। ପ୍ରଥମେ ନିଯୁକ୍ତି କ୍ଷେତ୍ରରେ OTT ଆବଶ୍ୟକ ଥିଲା, ତାପରେ 2 ବର୍ଷ ପରେ OTT paper 1, paper 2 ଆସିଲା। ତେଣୁ ଏଇଭଳି ଭାବେ ଯେଉଁ ଭାଗ ଭାଗ ହେଇଛି, ଏ ବିଷୟରେ ମଧ୍ୟ ସବିଶେଷ ସମସ୍ତ ଜାଣିବାର ଆବଶ୍ୟକତା ଅଛି। ହୁଏତ ଖୁବ୍ ଶୀଘ୍ର ଏ ବିଷୟରେ ମଧ୍ୟ କିଛି ଚିଠି ଆସିପାରେ। ତେଣୁ ଆପଣମାନେ ମଧ୍ୟ ଧୈର୍ଯ୍ୟ ସହିତ ରୁହନ୍ତୁ। TET କେଉଁମାନଙ୍କ ପାଇଁ ଆବଶ୍ୟକ, କେଉଁ ବ୍ୟାଚ୍ରେ ଆବଶ୍ୟକ ଏବଂ କେଉଁ ଯେଉଁମାନଙ୍କର ଅବସର କଥା କହୁଥିଲେ ଅବଶ୍ୟକ, ଆଉ ଯେଉଁମାନେ 5 ବର୍ଷ ରହିଛି ତାଙ୍କର ସେଠି ଆବଶ୍ୟକ ନାହିଁ। ଏଇଟା ମଧ୍ୟ TETର ଆଜିର ରାୟରେ କୁହାଯାଇଛି। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ନିଶ୍ଚିତ ଭାବେ ନିଜର ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।